ସମସ୍ତେ ଶୁଣିବେ, ମନ ଦେଇକି କହିବେ। ଆପଣମାନଙ୍କ ବାଡ଼ି ବଗିଚାରେ ହଉ, ନାଇଁ ତ ଆପଣମାନଙ୍କ ପୋଖରୀ ହୁଡ଼ାରେ ହଉ, ନାଇଁ ତ ଆପଣମାନଙ୍କ ରାସ୍ତା କଡ଼ରେ ହଉ,
ଆଜ୍ଞା। ନାଇଁ ତ।
ବା।
ନଚେତ ଆପଣମାନଙ୍କର ଏ ନଈ ଦାଢ଼ରେ ହଉ,
ହଁ।
ଏଇ ସବୁ ସ୍ଥାନ ମାନଙ୍କରେ ଯେତେ ଗଛ ଅଛି, ବରଗଛ, ଓସ୍ତ ଗଛ ଠାରୁ ଆରମ୍ଭ କରି ଝାଉଁ, ପଟାସ, ପିଜୁଳି, ଆମ୍ବ, ପଣସ, ଯେତେ ଗଛ,
ଏଇ ଏଠି ଫଳ ଫଳିଛି।
ଇଏ କଣ କହିଲୁ?
ମୁଁ ଜାଣିନି।
ଏଇଟା ହଉଛି ତରଭୁଜ ଗଛ।
ଇଏ ତରଭୁଜ ଫଳୁଛି।
ଭଲ ଚିହ୍ନିଛି।
ଏଥିରୁ ଫଳିନି।
ଏଇ ଗଛ ମାନଙ୍କ ଭିତରୁ ଯଦି ଗୋଟେ ଡାଳକୁ ଆମେ ଭାଙ୍ଗିଦେବା କି କାଟିଦେବା, ଗଛ ଥିବ, ଯଦି ଗୋଟେ ଡାଳକୁ ବାପା ଆମେ ଭାଙ୍ଗିଦେବା, କିଛି ଦିନ ଚାଲିଯିବ ମା, ମାସେ ଯାଉ, 2 ମାସ ଯାଉ, 3 ମାସ ଯାଉ, କିଛି ଦିନ ଗଲା ପରେ ଇଏ ଭାଙ୍ଗି ଯାଇଥିବା ଡାଳର ମୂଳରୁ ଡାଳ ପତ୍ର କଅଁଳିବ ନା ନାଇଁ?
ଆଜ୍ଞା। ବା। ହୁଁ। ଆଜ୍ଞା।
ପ୍ରଶ୍ନଟା ମୋର ଏଇଆ।
ଠିକ, ମଉସା ଧରିଛନ୍ତି ଗଣ୍ଠିରୁ।
ଇଏ ବା ମଉସା।
ଆମର ବା ଫଳିଲାଣି।
ତମର
କଅଁଳିବା କଥା କହ।
ହଁ, ଆଉ ମୁଁ କଣ କହୁଛି?
ଆଉ ତମର ଫଳିଛି?
ତାଙ୍କର କଅଁଳିକିରି ଫଳିଲା।
କହ, କହଳିଲା ମାନେ ଫଳିବ।
କୋଉ ଗଛ କଅଁଳିଛି?
ଆପଣ ଜାଣିଛନ୍ତି, 99 ମସିହା ବାତ୍ୟା ହେଇଥିଲା, ଲୁଣି ପାଣି ପଡ଼ିଛି ଯେ ଆଉ ଜମା ହଉନି ଚାଷ।
ହଁ। ହଁ, ମୁଁ ଜାଣିଛି।
ବିଚାରାଣି ବାପା କହିଲେ, କାହିଁକି ବିଲ ପଡ଼ିବ ପଡ଼ିଆ, ଲଗେଇବା କଥା ନାହିଁ, ଗଡ଼ିଆ ଖୋଳିଦେଲେ।
ପଡ଼ିଆ ଗୋଟା ଗଡ଼ିଆ।
ଜାଣିଲ, ଗଡ଼ିଆ ଆରି ମାଟି ଖୋଳିଯିବ ବୋଲି ବାପା ଗଡ଼ିଆ ଆରି ଚାରିପାଖ ଯାକ କଦଳୀ ଗଛ ଲଗେଇଲେ, ବାଦାମ ବିଲା ଗଛ ଗୁଡ଼ା ପକେଇଲେ।
ଦେଖିଲ, କଦଳୀ ଗଛ ପକେଇ
ଯେମିତି କଦଳୀ ମୁଠେ ଫଳିଲା, ବାପା ତା ମୂଳକୁ ହାଣିଦେଲେ।
କଣ ହେଲା? ଆଣିଦେଲେ।
ତୁ ବିଶ୍ୱାସ କରିବୁନୁ ଦେଇ, ଡାଳ ଇଚ୍ଛା ଫଳିଗଲା।
ଓ ଏତେ ବଡ ତୁ କିଆ ପାଲା କରୁଛୁ କେଜାଣି?
ପାଗଳ, ତୋ ମୁଣ୍ଡ କାମ କରୁଛି?
କାହିଁକି, ମୋ ମୁଣ୍ଡ ଖରାପ?
ତୋ ମୁଣ୍ଡ ଖରାପ ହେଇନା କଣ ଭଲ ମୁଣ୍ଡ ତୋର?
ଚୁଟି ରଖିଦେଇ ତମ ସାଥେ କାଟିଦେବି
ଯେତିକି ବି ଅଛି ଯଥେଷ୍ଟ, ସେଇ ବି ଧରି ହବ।
ନା।
ଯେତିକି ଅଛି ବଢିଆ ହବ। ସେଭଳିଆ କାଟୁ ନଥିଲା, ଏମିତି କାଟିବ।
ସେଇ ବା କହଳିଆ।
ଆଜ୍ଞା।
ହଉ,
ସେ କଦଳୀ ଗଛ
କଦଳୀ ଗଛ ମୂଳକୁ ହାଣିଲ, ତା ମୂଳରୁ ଡାଳ ବାହାରିଲା।
ଏଡେ ବାହାରିଲାଣି ବା।
ସେଟା ଡାଳ ନୁହଁ, କଦଳୀ ଗଛ ଡାଳ ନାହିଁ। କଦଳୀ ଗଛ ମୂଳ ହଣା ହେଲା, ତା ଭିତରୁ ଆଉ ଗୋଟେ ପୁଆ ବାହାରିଲା ବା ନୂଆ ଗଛ।
ପିଲା ଦେଇଛି।
ଓ, ପିଲା ଦେଲା କି?
ତାହେଲେ ମୋ ସଜ୍ଜନ, ଆପଣ ମାନଙ୍କର ବିଶ୍ୱାସ ହେଲା ଯେ ଗଛଟା ଯେତେବେଳେ ଭାଇ ବଞ୍ଚିଛି, ଡାଳଟାକୁ ହାଣିଦେଲେ ନିଶ୍ଚୟ ତା ମୂଳରୁ ଡାଳ ପତ୍ର କଣିବ।
ଆଜ୍ଞା। ହଁ।
ଏଇ ପରିପ୍ରେକ୍ଷୀରେ ସୁନ୍ଦର କଥା ଆଜ୍ଞା, ଆଜକୁ 600 ବର୍ଷ ହେଇଗଲା।
ବଢିଆ।
ଦିନେ ନୁହଁ, 2 ଦିନ ନୁହଁ, ବର୍ଷେ ନୁହଁ, 2 ବର୍ଷ ନୁହଁ, 5 ବର୍ଷ ନୁହଁ, 10 ବର୍ଷ ନୁହଁ ବାପା, ବର୍ଷ ବର୍ଷ କରି ଆଜକୁ 600 ବର୍ଷ ହେଇଗଲା।
ନାଇଁ।
ଗୋଟିଏ ଗଛର ଡାଳକୁ ଭାଙ୍ଗି ଦିଆଯାଇଛି, ଆଜି ପର୍ଯ୍ୟନ୍ତ ସେଥିରେ ଡାଳ ପତ୍ର କଣୁ ନାହିଁ। ଏଇ ପରିପ୍ରେକ୍ଷୀରେ ସୁନ୍ଦର କଥାବସ୍ତୁ ଆଜ୍ଞା, ସେ ଗଛ କିଏ ଅଛି, କୋଉଠି, ତାଙ୍କୁ ଭାଙ୍ଗିଛନ୍ତି କିଏ, କଣ ପାଇଁ ଭଙ୍ଗା ଯାଇଛି, ଏଇ ପରିପ୍ରେକ୍ଷୀରେ ସୁନ୍ଦର କଥାବସ୍ତୁ ଜଗନ୍ନାଥ ସଂସ୍କୃତି କଣ ବୋଲିବ କୁହନ୍ତୁ।
ସେ ଗଛ କିଏ? କୋଉଠି ଅଛି? ଭାଙ୍ଗିଛି କିଏ? କଣ ପାଇଁ ଭଙ୍ଗା ହେଇଛି? କଥା ତ ଏଇଆ। ଏଇ ସେ ଦିଦି ପଳେଇଲେ, ମିଛ କଥା କହିଲେ ସେ ଉଠିଲେନି।
ଦିଦି।
ଜଗନ୍ନାଥ ତୁମେ ପରମ ବ୍ରହ୍ମ,
ଢାଳି ଦେ, ଢାଳି ଦେ। ମୁଁ ମନା କରୁଛି, ତୋର ଲିମିକି ଛାଡୁନି, ଟୋକା ଖାଇ ଦେଇଛୁ ଆଉ।
ଯୁଗେ ଯୁଗେ ସତ୍ୟ ସନାତନ, ଭଗତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ।
ପ୍ରେମ ସେ।
ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ,
ଯୁଗେ ଯୁଗେ ସତ୍ୟ ସନାତନ।
ଭଗତ ବତ୍ସଳ ତୁମେ ଭଗବାନ, ଭଗତ ବତ୍ସଳ
ତୁମେ ଭଗବାନ।
ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ।
ନିଜେ ହିଁ ନିଜର ସ୍ରଷ୍ଟା ମହାପ୍ରଭୁ, ନିଜେ ନିଜର ତୁଳନା। ଅବର୍ଣ୍ଣନୀୟ ହେ, କେ ବର୍ଣ୍ଣି ପାରିବ, କେ କରିପାରେ କଳନା। ନିଜେ ହିଁ ନିଜର ସ୍ରଷ୍ଟା ମହାପ୍ରଭୁ, ନିଜେ ନିଜର ତୁଳନା। ଅବର୍ଣ୍ଣନୀୟ ହେ, କେ ବର୍ଣ୍ଣି ପାରିବ, କେ କରିପାରେ କଳନା। ଭଗତ ବତ୍ସଳ ତୁମେ ଦୀନବନ୍ଧୁ,
ଭଗତ ବତ୍ସଳ ତୁମେ ଦୀନବନ୍ଧୁ,
ଭଗତ ବତ୍ସଳ ତୁମେ ଦୀନବନ୍ଧୁ,
ଭଗତ ବତ୍ସଳ ତୁମେ ଦୀନବନ୍ଧୁ।
ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ, ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପରାୟଣ, ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ,
ତୁମେ ଗୀତା ଭାଗବତ, ତୁମେ ପରାୟଣ।
ତୁମେ ମାତା, ତୁମେ ପିତା ମହାପ୍ରଭୁ, ତୁମେ ବନ୍ଧୁ, ତୁମେ ସଖା। ଜଗତ ବ୍ରହ୍ମାଣ୍ଡ ଜନକ ବୋଲାଇ କରିଅଛ ସୃଷ୍ଟି ରକ୍ଷା। ତୁମେ ମାତା, ତୁମେ ପିତା ମହାପ୍ରଭୁ, ତୁମେ ବନ୍ଧୁ, ତୁମେ ସଖା। ଜଗତ ବ୍ରହ୍ମାଣ୍ଡ ଜନକ ବୋଲାଇ କରିଅଛ ସୃଷ୍ଟି ରକ୍ଷା। ଭଗତ ବତ୍ସଳ ତୁମେ ଦୀନବନ୍ଧୁ,
ଭଗତ ବତ୍ସଳ ତୁମେ ଦୀନବନ୍ଧୁ,
ଭଗତ ବତ୍ସଳ ତୁମେ ଦୀନବନ୍ଧୁ,
ଭଗତ ବତ୍ସଳ ତୁମେ ଦୀନବନ୍ଧୁ।
ଯୁଗେ ଯୁଗେ ସତ୍ୟ ନାରାୟଣ, ତୁମେ ରାମ, ତୁମେ ଶ୍ୟାମ, ତୁମେ